5ରୁ 6 ମାସରେ ୟା 2ରୁ 3 ମାସରେ ଛୁଆ ପାଇଁ ପ୍ଲାନିଂ କରୁଛନ୍ତି, କିନ୍ତୁ ୟୋଗା କରୁନାହାନ୍ତି। ହେଲ୍ଦି ଖାଇବା ଖାଉଛନ୍ତି, କିନ୍ତୁ ୟୋଗା କରୁନାହାନ୍ତି। ଡକ୍ଟର ପାଖରେ ଚେକଅପ୍ସ ନେଉଛନ୍ତି, ମେଡିସିନ ଖାଉଛନ୍ତି, କିନ୍ତୁ ୟୋଗା କରୁନାହାନ୍ତି। ଭାବୁଛନ୍ତି ୟୋଗାରେ ଏମିତି ଆମର କ'ଣ ହେଲ୍ପ ହେଇଯିବ? ୟୋଗା ଆପଣଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଦୁଇ ରୂପରେ ସୁସ୍ଥ ରଖେ। କେମିତି ରଖେ? ମେଣ୍ଟାଲି ଯେତେବେଳେ ଆପଣ ପ୍ରାଣାୟାମ ଆଉ ମେଡିଟେସନ କରନ୍ତି, ମେଣ୍ଟାଲି ଆପଣ ବହୁତ relax, strong, positive, calm feel କରନ୍ତି। ଆଉ ଫିଜିକାଲି ଯେତେବେଳେ ଆସନାସ କରନ୍ତି, ୱାର୍ମ ଅପ୍ କରନ୍ତି, ଏକ୍ସରସାଇଜ କରନ୍ତି ଡେଲି ଲାଇଫରେ, ତ ଆପଣ ଫିଜିକାଲି ଷ୍ଟ୍ରଙ୍ଗ ହେଇଯାନ୍ତି। ଯେତେବେଳେ ଆପଣ ନିଜେ ହିଁ ୱିକ୍ ଅଛନ୍ତି, ଆସୁଥିବା ଛୁଆକୁ କେମିତି ଷ୍ଟ୍ରଙ୍ଗ କରିବେ? ଯେତେବେଳେ ନିଜକୁ ହିଁ ପ୍ରଥମେ ଷ୍ଟ୍ରଙ୍ଗ କରିବାର ଅଛି ଫିଜିକାଲି ଆଉ ମେଣ୍ଟାଲି। ନିଜେ ପଜିଟିଭ ରହିବେ ତ ଛୁଆ ବି, ଗୋଟେ ଆସୁଥିବା ଛୁଆ ବି ପଜିଟିଭ ରହିବ। ଯଦି ଏବେ ଯାଏଁ ଷ୍ଟାର୍ଟ କରିନାହାନ୍ତି କିଛି ବି ୟୋଗା, ତ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ତା ସାଙ୍ଗରେ ଯଦି ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ତ ଫର୍ଟିଲିଟି ୟୋଗା ବି ଆଡ଼୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଫର୍ଟିଲିଟି ଇନକ୍ରିଜ୍ ହେବ ଆଉ ଛୁଆ ବି କନସିଭ୍ ହେବାରେ ହେଲ୍ପ ହେବ ଆଉ ଜଲ୍ଦି କନସିଭ୍ ହେବ। ବୁଝିପାରିଲେ? ତ ଆଜି ମୁଁ ଆପଣଙ୍କ ପାଇଁ 5 ମିନିଟ୍ର ଫର୍ଟିଲିଟି ୟୋଗା ଆଣିଛି। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମେ ରିଲାକ୍ସ ହେଇକି ମ୍ୟାଟ୍ ଉପରେ ବସିଯାଆନ୍ତୁ। ଆଖିକୁ କ୍ଲୋଜ୍ କରିନିଅନ୍ତୁ। ବ୍ୟାକ୍ ଷ୍ଟ୍ରେଟ୍, ପୁରା ସିଧା ବସନ୍ତୁ। ଆମେ କିଛି breathe in, breathe out practice କରିବା। ଦୁଇ ହାତକୁ ଗୋଟେ ଛାତି ଆଉ ପେଟ ଉପରେ ରଖି ନିଅନ୍ତୁ। ସ୍ଲୋଲି ଇନହେଲ୍, ନିଶ୍ୱାସ ନେଇଯାଆନ୍ତୁ ଧୀରେ ସେ। Exhale completely. Once again, inhale, exhale completely. Inhale, exhale completely. Neck rotation practice କରିବା। ଆଇଜ୍କୁ କ୍ଲୋଜ୍ ହିଁ ରଖନ୍ତୁ। ସ୍ଲୋଲି ଇନହେଲ୍, ବ୍ୟାକ୍, ପଛକୁ ଯାଆନ୍ତୁ। ନିଶ୍ୱାସ ଛାଡ଼ିକି ଧୀରେ ସେ ତଳକୁ ଆସନ୍ତୁ। ପୁଣି ଥରେ ନିଶ୍ୱାସ ନେଇକି ପଛକୁ ଯାଆନ୍ତୁ। ନିଶ୍ୱାସ ଛାଡ଼ିକି ତଳକୁ ଆସନ୍ତୁ। ଏବେ ନେକ୍ ରୋଟେସନ୍ କରିବା। ନିଶ୍ୱାସ ନେଇକି ପୁରା ରୋଟେସନ୍ କରନ୍ତୁ। ନିଶ୍ୱାସ ଛାଡ଼ିକି ତଳକୁ ଆଣନ୍ତୁ। ପୁଣି ନିଶ୍ୱାସ ନେଇକି ପୁରା ନିଶ୍ୱାସ ଛାଡ଼ିକି ତଳକୁ ଆଣନ୍ତୁ। ଯାହା ବି ପ୍ରାକ୍ଟିସ୍ ମୁଁ ଦେଖାଉଛି, ସେଇଟା ଦୁଇ ଦୁଇ ଥର ହିଁ ଦେଖାଉଛି। ଆପଣ ଚାହିଁଲେ ଆଡ଼୍ ଅନ୍ କରିପାରିବେ, ଟାଇମ୍କୁ ବଢ଼େଇ ପାରିବେ। ମୁଁ 5 ମିନିଟ୍ର ଭିଡ଼ିଓ ନେଇଛି, ସେଥିଲାଗି କମ୍ ହିଁ ଦେଖାଉଛି। ବାସ୍, ଆପଣ ସେଇଟାକୁ ବଢ଼େଇ ପାରିବେ। Exhale, relax, eyes open. ତାପରେ ଏଇ ହାତକୁ ଏଇଠି ରଖିବେ, ଆଉ ଗୋଟେ ହାତକୁ ବ୍ୟାକ୍ ରଖିବେ, ଷ୍ଟ୍ରେଚ୍ କରିବେ। ଇନହେଲ୍, ନିଶ୍ୱାସ ନେବେ। Exhale, come back. ପୁଣି ଥରେ stretch, exhale, come back. Inhale, exhale. ଏବେ ଆମେ ମର୍ଜାରି ଆସନ କରିବା, କେଟ୍ କାଉ ପୋଜ୍ ଯୋଉଟା କୁହନ୍ତି। ଏଇ ଟେବଲ୍ ପୋଜ୍କୁ ଆସିଲା ପରେ ଧୀରେ ସେ ନିଶ୍ୱାସ ନେବେ। Exhale, inhale, exhale, inhale, exhale. ତାପରେ ଫୁଲ୍ ବଡି ରୋଟେସନ୍ କରିବେ। ପୁରା ଶରୀରକୁ ରୋଟେସନରେ ନେବେ। ଇନହେଲ୍, ଏକ୍ସେଲ୍ ଚାଲୁଥିବ ଆପଣଙ୍କର। ଦେନ୍ ଅପୋଜିଟ୍। ତାପରେ ଆପଣଙ୍କର ରାଇଟ୍ ଲେଗ୍ରୁ ଷ୍ଟାର୍ଟ କରିବେ। Inhale up, exhale down. Inhale up, exhale down. Inhale up, exhale down. Then opposite. Inhale up, exhale down. Inhale up, exhale down. Inhale up, exhale down. ଦୁଇ ଆଣ୍ଠୁକୁ ଟିକେ ବ୍ୟାକ୍କୁ ନେଇଯିବେ। ଦୁଇ ଆଣ୍ଠୁକୁ ଟିକେ ଓପେନ୍ କରିଦେବେ ୱାଇଡ୍ ସ୍ପେସ୍ରେ ଏମିତି। 1, 2, 3, 4, 5, relax. 20 second hold କରିପାରିବେ। ମୁଁ ବାସ୍ ଆପଣଙ୍କୁ ଦେଖେଇବା ପାଇଁ କମ୍ ସେକେଣ୍ଡ କରୁଛି। ତାପରେ ଏଇ ପୋଜିସନରୁ ଆପଣ ଦୁଇ ଆଣ୍ଠୁରେ ଏମିତି ଗ୍ୟାପ୍ ହିଁ ଦେବେ। ଏଠୁ ଆପଣ ତଳକୁ ନେଇକି ପୁଣି ଥରେ ରେଷ୍ଟ କରିବେ। 1, 2, 3, 4, 5। ତାପରେ ବଟରଫ୍ଲାଏ ପୋଜ୍କୁ ପଳେଇ ଆସିବେ, କରିବେ। ପୁରା ଇନହେଲ୍ ଏକ୍ସେଲ୍ ଫିଲ୍ କରି କରିକି କରିବେ, ପଜିଟିଭ୍, ପୁରା ପଜିଟିଭ୍ ଫିଲ୍ କରିବେ। ତାପରେ ଦୁଇ ହାତକୁ ଏଠି ରଖିକି ତଳକୁ ଯିବେ, ନିଶ୍ୱାସ ନେଇକି ଉପରକୁ ଉଠିବେ। ତାପରେ ଧୀରେ ଧୀରେ ନିଜକୁ ହୋଲ୍ଡ କରିକି ତଳେ ରଖିବେ। 1, 2, 3, 4, 5, then relax. ଏଇ ପୋଜିସନକୁ ଆସିଯିବେ। ତାପରେ ଧୀରେ ସେ inhale, exhale, inhale, exhale, inhale, exhale, ଏମିତି ଆପଣ 10ରୁ 15 ଥର କରିପାରିବେ। ତାପରେ ସେମିତି ଅପୋଜିଟ୍ ଲେଗ୍ରେ ଇନହେଲ୍, ଏକ୍ସେଲ୍। ଏଇଠୁ ଆପଣ କ'ଣ ହେଉଛି, ପେଲଭିକ୍ ଏରିଆ ଓପେନ୍ ହେଉଛି। ତ ପ୍ରେଗନେନ୍ସିର ପ୍ଲାନ୍ ପାଇଁ ବହୁତ ଭଲ, ଆଉ ପ୍ରେଗନେନ୍ସି ସମୟରେ ବି କରୁଛନ୍ତି ତ ନର୍ମାଲ ଡେଲିଭରି ହେବାରେ ବି ବହୁତ ହେଲ୍ପ କରେ। ଇନହେଲ୍, ଏକ୍ସେଲ୍ ପରେ ଆପଣ ନର୍ମାଲି ତଳେ ରେଷ୍ଟ କରନ୍ତୁ। ତାପରେ ଆପଣଙ୍କର ଦୁଇ ଗୋଡ଼କୁ ବଟରଫ୍ଲାଏ ଭଳିଆ ଏମିତି ଏଇ ପୋଜିସନରେ ରଖନ୍ତୁ। ଧୀରେ ସେ ନିଶ୍ୱାସ ନେବା, ଛାଡ଼ିବା। ମନେ ମନେ କୁହନ୍ତୁ, ମୁଁ ମାନସିକ ରୂପରେ ଆଉ ଶାରୀରିକ ରୂପରେ ବହୁତ ଷ୍ଟ୍ରଙ୍ଗ। ମୁଁ ମାନସିକ ରୂପରେ ଆଉ ଶାରୀରିକ ରୂପରେ ବହୁତ ଷ୍ଟ୍ରଙ୍ଗ। ମୁଁ ମାନସିକ ରୂପରେ, ଶାରୀରିକ ରୂପରେ ବହୁତ ଷ୍ଟ୍ରଙ୍ଗ। ଦୁଇ ହାତକୁ ରବ୍ କରନ୍ତୁ, ଆଖି ଉପରେ ଲଗାନ୍ତୁ। ତାପରେ ନିଜ ବଡିକୁ ଟର୍ନ କରିକି ବସିଯାଆନ୍ତୁ। ମୁଁ ଫର୍ଟିଲିଟି ୟୋଗାର କିଛି ପାର୍ଟ ହିଁ ଜଷ୍ଟ 5 ମିନିଟ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି। ଆହୁରି ବହୁତ କିଛି ଅଛି ଏମିତି ଆସନାସ୍, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।